ଜୟ ଜଗନ୍ନାଥ ସାଙ୍ଗମାନେ, happy Shivaratri to all of you. ଇଏ ହେଉଛି ମହାଶିବରାତ୍ରିର ଭିଡ଼ିଓଟି, ଯେଉଁଟା ଆଜି ମୁଁ ପୋଷ୍ଟ କରୁଛି। ଏଠି ଆମର ହଜବେଣ୍ଡ ସକାଳୁ ସକାଳୁ ଗାଧେଇକି ପୁରା ବଡ଼ି ଭୋରୁ ଆମ ଘର ପାଖରେ ଥିବା ଶିବ ମନ୍ଦିରକୁ ଆସିଛନ୍ତି। ଇଏ ହେଉଛନ୍ତି ବାବାଙ୍କର ମନ୍ଦିର ଆମର। ଆଉ ବୋଉ ଯେହେତୁ ଆମର ଓଷା କରିଛନ୍ତି, ସମସ୍ତଙ୍କ ଘରେ ତ ଓଷା କରିଛନ୍ତି, ବୋଉ ସକାଳୁ ସକାଳୁ ଗାଧେଇକି ଠାକୁର କତିରେ ପୂଜା କରି ନେଇ ଆସିଥିଲେ ଭୋଗ। ଆଉ ସେଇ ଭୋଗ ଦେହରେ ମୁଁ ପଣା ବନେଇ ଦେଇଛି, ସମସ୍ତେ ଟିକେ ଟିକେ ପାଇନେବେ। ଇଏ ହେଉଛି ସନ୍ଧ୍ୟାବେଳର ଦୃଶ୍ୟ, ଯେଉଁଟାକି ଅଖଣ୍ଡ ଦୀପ ବସେଇ ଦେଇଛି ମୁଁ। ଏଠି ଦେଖିପାରୁଥିବେ ମୋ ବାବା ଅଛନ୍ତି। ମୁଁ ତ ମନ୍ଦିର ଯାଇପାରୁନି, ଘରେ ହିଁ ପୂଜା କରୁଛି। ମହାଦୀପ ଦେଖିପାରୁଥିବେ, ବାଁ ହାତରେ ତ ମହାଦୀପ କରନ୍ତିନି, ଯେହେତୁ ଆପଣମାନଙ୍କୁ ଦେଖାଇବା ପାଇଁ ମୁଁ ହାତରେ ଭିଡ଼ିଓଟି ଦୀପଟି ଧରି ଭିଡ଼ିଓଟି ହିଁ କରିଛି। ଅଲରେଡ଼ି ମୁଁ ମହାଦୀପ ବସେଇ ଦେଇଛି, ଅଖଣ୍ଡ ଲାଗିଛି ମୋର ଘରେ, ଘରର ମନ୍ଦିରରେ ମୁଁ ବସେଇ ଦେଇଛି। ଆଉ ସମସ୍ତେ କେମିତି ମହାଦୀପ ଲଗେଇକି, ଅଖଣ୍ଡ ଲଗେଇକି ମହାଶିବରାତ୍ରି ପାଳନ କଲେ, ନିଶ୍ଚିତ ଭାବରେ କମେଣ୍ଟରେ ଜଣେଇବେ। ମୁଁ ଘରେ ହିଁ ଏମିତି ହିଁ କରିଥିଲି। ତାପରେ ଘରେ ବିନା ପିଆଜ ରସୁଣ ବୁଟ ଆଳୁ ତରକାରୀ ସିଝେଇ ଦେଇଥିଲି। ଏଠି ବାପା ବୋଉ ଲାଗି ପଡ଼ିଛନ୍ତି ପୁରୀ ବେଲିବାରେ, ଆଉ ପୁରୀ ବେଲା ରେଡ଼ି ହେଇଗଲା। ଏଠି ଦେଖନ୍ତୁ ପୁରୀ କେଡ଼େ ସୁନ୍ଦର ଭାବରେ ଫୁଲିଛି, ଦେଖେଇ ଦେଉଛି। ଏଇ ପୁରୀ ଆମର ରେଡ଼ି ହେଇଗଲା। ଆଉ ସମସ୍ତେ ପୁରୀ ବୁଟ ଆଳୁ ତରକାରୀ ରାତିରେ ଖାଇନେଲେ। ପଣା ଥିଲା, ପଣା ମଧ୍ୟ ପିଇନେଲେ। ଏଇଭଳି ଭାବରେ ଆମେ ଶିବରାତ୍ରିକୁ ଏନ୍ଜୟ କରିଛୁ। ଆଉ ଆପଣମାନେ କେମିତି ଏନ୍ଜୟ କଲେ ନିଶ୍ଚିତ ଭାବରେ ଜଣେଇବେ। ରହିଲି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।